ଦୋସ୍ତ, ରିଷଭ ପନ୍ତଙ୍କ ବିଷୟରେ ଖରାପ ଖବର। ହଁ ବନ୍ଧୁଗଣ, ଆଜି ପ୍ରଥମ ଟେଷ୍ଟ ମ୍ୟାଚର ଦ୍ୱିତୀୟ ଦିନ ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ସହିତ ସବୁକିଛି ଖରାପ ହୋଇଛି। ପ୍ରଥମ ଦଳ ମାତ୍ର 46 ରନ୍ ପାଇଁ ଆଉଟ୍ ହୋଇଥିଲା। ଏହାପରେ ନ୍ୟୁଜିଲ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ବୋଲରକୁ ଧୋଇଥିଲେ। ତାପରେ ରିଷଭ ପନ୍ତଙ୍କ ସହିତ ଏପରି ଏକ ଯନ୍ତ୍ରଣାଦାୟକ ଦୁର୍ଘଟଣା ଘଟିଥିଲା, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ କୋଚ୍ ଗୌତମ ଗମ୍ଭୀର ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ନିରାଶ ହୋଇଛନ୍ତି। ଟିମ୍ ଇଣ୍ଡିଆର କେବଳ ଦୁଇ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଅତିକ୍ରମ କରିପାରିଥିଲେ। ଟିମ୍ ଇଣ୍ଡିଆର ଅନେକ ଭେଟରାନ ଖେଳାଳି ଆଜି ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଖୋଲି ପାରିଲେ ନାହିଁ। ଟିମ୍ ଇଣ୍ଡିଆ ମାତ୍ର 46 ରନ୍ ପାଇଁ ଅଲ୍ ଆଉଟ୍ ହୋଇଥିଲା। ଦଳ ପାଇଁ ରିଷଭ ପନ୍ତ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ ମାତ୍ର 20 ରନ୍ କରି ଆଉଟ୍ ହୋଇଥିଲେ। ନ୍ୟୁଜିଲ୍ୟାଣ୍ଡ ପାଇଁ ମ୍ୟାଟ୍ ହେନରୀ ଏବଂ ୱିଲିୟମ ଚମତ୍କାର ବୋଲିଂ କରିଥିଲେ। ସେ 5ଟି ଏବଂ 4ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ନ୍ୟୁଜିଲ୍ୟାଣ୍ଡ ଦଳ ଭାରତୀୟ ବୋଲରକୁ ପିଟିଥିଲେ। ହଁ, ଆଜି ଖେଳ ଶେଷ ସୁଦ୍ଧା ସେମାନେ 3 ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରିଛନ୍ତି। ବନ୍ଧୁଗଣ, ଆଜିର ଖେଳ ସମୟରେ ଆମେ ଏକ ଅତି ଯନ୍ତ୍ରଣାଦାୟକ ଦୁର୍ଘଟଣାର ସାକ୍ଷୀ ହୋଇଥିଲୁ, ଯାହା ସମସ୍ତ ଭାରତୀୟଙ୍କୁ ଭୟଭୀତ କରିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାସ୍ତବରେ ଯେତେବେଳେ ଜାଡେଜା ନ୍ୟୁଜିଲ୍ୟାଣ୍ଡର ଇନିଂସର 37ତମ ଓଭରରେ ବୋଲିଂ କରୁଥିଲେ, ସେତେବେଳେ ଡେଭନ କନୱେ ସେହି ଓଭରର ଶେଷ ବଲ୍ରେ ଏକ ଶକ୍ତିଶାଳୀ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଏଥିରୁ ବଞ୍ଚିତ ହୋଇଥିଲେ। ରିଷଭ ପନ୍ତଙ୍କୁ ଷ୍ଟମ୍ପ କରିବାର ସୁଯୋଗ ମିଳିଥିଲା, କିନ୍ତୁ ସେ ଏହାକୁ ହରାଇଥିଲେ, କାରଣ ବଲ୍ କନୱେଙ୍କ ବ୍ୟାଟ୍ ଧକ୍କା ଦେଇ ବହୁତ ଜଲ୍ଦି ରିଷଭ ପନ୍ତଙ୍କ ପାଖକୁ ଯାଇଥିଲା। ବଲ୍ ସଂଗ୍ରହ କରିବାକୁ ପନ୍ତଙ୍କ ପାଖରେ ସମୟ ନଥିଲା। ବଲ୍ ସିଧା ଯାଇ ରିଷଭ ପନ୍ତଙ୍କ ଆଣ୍ଠୁକୁ ବହୁତ ଶକ୍ତିରେ ଆଘାତ କରିଥିଲା। ପନ୍ତ ଏତେ ଯନ୍ତ୍ରଣା ଅନୁଭବ କରିଥିଲେ ଯେ ସେ ସେହି ସ୍ଥାନରେ ଯନ୍ତ୍ରଣାରେ ଡେଇଁବା ଆରମ୍ଭ କରିଥିଲେ। ଅଧିନାୟକ ରୋହିତ ଶର୍ମା ଏହା ଦେଖିବା ମାତ୍ରେ ସେ ତୁରନ୍ତ ଫିଜିଓଙ୍କୁ ଡାକିଥିଲେ। ପନ୍ତ ମଧ୍ୟ ଠିଆ ହେବାକୁ ସକ୍ଷମ ହୋଇନଥିଲେ। ଖରାପ ଖବର ହେଉଛି, ବଲ୍ଟି ତାଙ୍କର ସେହି ଗୋଡ଼ରେ ବାଜିଛି ଯେଉଁ ଗୋଡ଼ରେ ସେ ଅପରେସନ ହୋଇଥିଲେ। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ କିଛି ବର୍ଷ ପୂର୍ବେ ରିଷଭ ପନ୍ତଙ୍କ ଡାହାଣ ଗୋଡ଼ ଏକ ଦୁର୍ଘଟଣାରେ ଆଘାତ ପାଇଥିଲା ଏବଂ ଆଜି ସେ ସମାନ ଗୋଡ଼ରେ ଏକ ବଲ୍ ଦ୍ୱାରା ଆଘାତ ପାଇଥିଲେ, ଯେଉଁଥିପାଇଁ ସେ ଏତେ ଯନ୍ତ୍ରଣା ଭୋଗୁଥିଲେ। ସମସ୍ତ ଭାରତୀୟ ଖେଳାଳି ଉତ୍ତେଜନା ପ୍ରକାଶ କରିଥିଲେ। କୋଚ୍ ଗୌତମ ଗମ୍ଭୀର ମଧ୍ୟ ବହୁତ ଚକିତ ହୋଇଥିଲେ ଏବଂ ଟେନସନ ମଧ୍ୟ ଦେଖା ଦେଉଥିଲେ। ରୋହିତ ଶର୍ମା ମଧ୍ୟ ବହୁତ ଦୁଃଖୀ ହୋଇଥିଲେ। ଫିଜିଓ ଚିକିତ୍ସା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପନ୍ତଙ୍କ ଯନ୍ତ୍ରଣା କମି ନଥିଲା, ତେଣୁ ସେ ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ତାଙ୍କ ସ୍ଥାନରେ ଧ୍ରୁବ ଜୁରେଲ ୱିକେଟ୍ କିପିଂ କରିବାକୁ ଆସିଥିଲେ। ଏପରିକି ରିଷଭ ପନ୍ତ ପଡ଼ିଆରୁ ବାହାରକୁ ଯାଉଥିଲେ ମଧ୍ୟ ସେ ଠିକ୍ ଭାବରେ ଚାଲି ପାରୁନଥିଲେ। ଏ ଦୃଶ୍ୟ ଭାରତୀୟ ଟିମ୍ ପାଇଁ ଭଲ ଖବର ନୁହେଁ। ଆମେ ଆଶା କରୁଛୁ ଯେ ରିଷଭ ପନ୍ତ ଯଥାଶୀଘ୍ର ସୁସ୍ଥ ହୋଇ ପଡ଼ିଆକୁ ଫେରିବେ। ଦୋସ୍ତ, ଏପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।